ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣଙ୍କ ସହିତ ଗୋଟେ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଦଲିଆ ଉପରେ, ଦଲିଆ ଉପମା। ଦଲିଆ ଆପଣ ସମସ୍ତଙ୍କୁ କେମିତି ଲାଗୁଛି? ମୁଁ ତ ଜାଣିଛି କାହା କାହାର ମୁହଁ ବଙ୍କା ହେଇଯାଏ, ମାନେ ପସନ୍ଦ ନଥାଏ ବୋଲି, ଆଉ କାହାକୁ ବହୁତ ଟେଷ୍ଟ ଲାଗେ। ତ ଆଜି ଆମେ ବନେଇବା ଦଲିଆ ଉପମା। ଜାଣିଛନ୍ତି ତ, ବହୁତ ସାରା ଭିଟାମିନ୍ସ ଥାଏ ଦଲିଆରେ, ଯେମିତିକି ଭିଟାମିନ୍ ବି ଥାଏ, ମିନେରାଲ ଥାଏ ଆଉ ମ୍ୟାଗ୍ନେସିୟମ ଥାଏ। ତା ସହିତ ଆମେ ଯେହେତୁ ଉପମା ବନେଇବା, ଢେର ସାରା ଭେଜିଟେବଲ୍ସ ଆମର ଆଡ୍ ହବ ଦଲିଆ ଉପମାରେ। ତ ହେଲା ନା ଗୋଟେ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଆଇଟମ୍? ତ ଆଉ କାହିଁକି ଲେଟ୍ କରିବା? ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଦଲିଆ ଉପମାର।
ମୁଁ ଦୁଇଟା ଜାଗାରେ ଦଲିଆକୁ ନେଇଯାଇଛି। ଗୋଟେ ଜାଗାରେ ମୁଁ ଭିଜେଇକି ରଖିନେଇଛି, ଆଉ ଗୋଟେ ଜାଗାରେ ମୁଁ ଚିପୁଡ଼ିକି ରଖିନେଇଛି। ଦଲିଆକୁ ମୁଁ ଗୋଟେ ରାତି ପୂର୍ବରୁ ଭିଜେଇକି ରଖିନେଇଥିଲି, ତାକୁ ବର୍ତ୍ତମାନ ମୁଁ ଚିପୁଡ଼ିକି ଗୋଟେ ବାଉଲରେ ମୁଁ ରଖିନେଇଛି। ଆଉ ଏଇଠି ଦେଖୁଛନ୍ତି, ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି କିଛି କାବୁଲି ବୁଟକୁ ଭିଜେଇକି ନେଇଯାଇଛି, ଆଉ କିଛି ଧଳା ବିରି ନେଇଯାଇଛି, କିଛି ବାଦାମ ନେଇଯାଇଛି, ଲଙ୍କା, ଲୁଣ, ତା ସହିତ କିଛି ବୁଟ ଡାଲି ମୁଁ ନେଇଯାଇଛି। ଆଉ ଏଇଠି ଦେଖୁଛନ୍ତି, ଗୋଟେ ପ୍ଲେଟ୍ରେ ଯାହା ସବୁ ଭେଜିଟେବଲ୍ସ ମୋ ପାଖରେ ଆଭେଲେବୁଲ୍ ଥିଲା, ତାକୁ ମୁଁ ବର୍ତ୍ତମାନ ସବୁ କାଟିକି ନେଇଯାଇଛି। ଆଉ ଦେଖୁଛନ୍ତି, ଫାର୍ଷ୍ଟ ମୁଁ ପିଆଜ ନେଇଯାଇଛି, ତାପରେ ନେଇଯାଇଛି କିଛି ଆଳୁକୁ ମୁଁ ପତଲା ପତଲା ପୁରା କରିକି କାଟିକି ନେଇଯାଇଛି, ଆଉ କିଛି ଗ୍ରୀନ୍ ପିସ୍କୁ ମଧ୍ୟ ମୁଁ କାଟିକି ନେଇଯାଇଛି, ଆଉ କିଛି ବିନ୍ସକୁ ମଧ୍ୟ ମୁଁ କାଟିକି ନେଇଯାଇଛି, ଆଉ ତାପରେ କିଛି ଗାଜର, ଆଉ ତାପରେ ଭୃସଙ୍ଗ ପତ୍ର ମୁଁ ରଖିନେଇଛି ପ୍ଲେଟ୍ରେ। ତାପରେ ମୁଁ କିଛି କୋବି, ବନ୍ଧାକୋବିକୁ କାଟିକି ନେଇଯାଇଛି। ତ ବର୍ତ୍ତମାନ ଏତିକି ଜିନିଷ ଆମକୁ କରିବା ପାଇଁ ଦଲିଆ ଉପମା ଦରକାର ଅଛି। ତାହେଲେ ମୁଁ କଡ଼େଇ ବର୍ତ୍ତମାନ ଗ୍ୟାସ୍ରେ ବସେଇଲି, ଆଉ ଦେଖୁଛନ୍ତି କଡ଼େଇ ବର୍ତ୍ତମାନ ପୁରା ଗରମ ହେଇଯାଇଛି। ଗରମ ହେଲା ପରେ ଏବେ ଆମେ କିଛି ତେଲ ଆଡ଼୍ କରିନେବା ଏଥିରେ। ଆଉ ଜାଣିଛନ୍ତି, ଉପମାରେ ଟିକେ ଅଧିକା ତେଲ ଦରକାର ହୁଏ, ସେଥିପାଇଁ ମୁଁ 3-4 ସ୍ପୁନ୍ ତେଲକୁ ନେଇଯାଇଛି। ଆଉ ବର୍ତ୍ତମାନ ତେଲ ମଧ୍ୟ ତାତି ଆସିଛି, ତାତି ଯାଇଛି, ଭଲ କି ଗରମ ହେଇଯାଇଛି। ତ ବର୍ତ୍ତମାନ ତା ଉପରେ ମୁଁ କିଛି ନେଇଯାଇଛି ସୋରିଷ। ସୋରିଷ ବର୍ତ୍ତମାନ ପୁରା ଫୁଟି ଆସିଲାଣି। ତା ଉପରେ ନେଇଯିବି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହେଇ ଆସିଲା ପରେ ତାପରେ ମୁଁ ନେଇଯିବି କାଟି ରଖିଥିବା ପିଆଜ। ପିଆଜକୁ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କାହିଁକିନା ମୋତେ ଲାଗିଲା ମୋ ପାଇଁ ଏତିକି ପିଆଜ ଦରକାର, ସେଥିପାଇଁ ମୁଁ ନେଇଛି। ଆପଣ ଯଦି ଚାହିଁବେ ଅଧିକା ପିଆଜ ମଧ୍ୟ କାଟିକି ଆଡ଼୍ କରିପାରିବେ। ବର୍ତ୍ତମାନ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଟିକେ ଘାଣ୍ଟି ନେବା। ବର୍ତ୍ତମାନ ପିଆଜ ଏକଦମ ଲାଲ ହେଇ ଆସିଲାଣି। ତା ଉପରେ ମୁଁ ଦେଇଦେଲି କିଛି ବୁଟ ଡାଲି, କିଛି ଧଳା ବିରି, ତା ଉପରେ ଦେଇଦେଲି ମୁଁ କିଛି କଞ୍ଚା ବାଦାମ, ଆଉ ତାପରେ ଦେଇଦେଲି ମୁଁ କିଛି ଟମାଟୋ। ଟମାଟୋ ନେଲା ପରେ ଆମେ ବହୁତ ଭଲ ଭାବରେ ତାକୁ ଘାଣ୍ଟି ଦେବା ବା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ବର୍ତ୍ତମାନ ଦେଖୁଛନ୍ତି ଟମାଟୋ ମଧ୍ୟ ଜରି ହେଇ ଆସିଲାଣି। ତା ଉପରେ ଆମେ ଦେଇଦେବା କିଛି କାଶ୍ମୀର ମିର୍ଚ ଦେଇଦେବା, ତାପରେ କିଛି ହଳଦୀ ପାଉଡ଼ର ମଧ୍ୟ ଦେଇଦେବା। ଆଉ ଏବେ ଦେଖୁଛନ୍ତି କଲର୍ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଟିକେ ଗୋଳେଇ ନେବା। ତାପରେ ଆମେ ଏବେ ଯେହେତୁ ହେଇ ଆସିଲାଣି, ତାପରେ ଆମେ ଦେଇଦେବା ଏବେ ସବୁ ଭେଜିଟେବଲ୍ସକୁ ଆମେ ମଧ୍ୟ ବର୍ତ୍ତମାନ ଆଡ଼୍ କରିଦେବା। ଫାର୍ଷ୍ଟ ମୁଁ ବିନ୍ସ ଦେଇଦେଲି, ତା ଉପରେ ଦେଇଦେବି କିଛି ଗାଜର ଆଉ କୋବି ଯେଉଁ କାଟିକି ରଖିଥିଲି ବନ୍ଧାକୋବି, ତାକୁ ମଧ୍ୟ ଦେଇଦେବି। ତାପରେ ଆଳୁ ନେଇଯିବି। ଯାହା ସବୁ ଭେଜିଟେବଲ୍ସ ମୁଁ କାଟିକି ରଖିଥିଲି ସେ ସବୁକୁ ବର୍ତ୍ତମାନ ଆଡ଼୍ କରିନେବି। ତାକୁ ଆମେ ବହୁତ ଭଲ ଭାବରେ ଗୋଳେଇ ନେବା ତାକୁ। ତାକି ବହୁତ ଭଲ ଭାବରେ ସିଝିଯିବ ଯେମିତି। ଏବେ ମୁଁ କିଛି ଲୁଣ ଆଡ଼୍ କରିନେବି। ଆପଣ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିକି ଆପଣ ଲୁଣକୁ ଆଡ଼୍ କରିପାରିବେ। ତାପରେ ଗୋଳେଇକି ବର୍ତ୍ତମାନ ମୁଁ ଦେଖୁଛନ୍ତି ଟିକେ କାବୁଲି ଚଣା, ଯେହେତୁ କାବୁଲି ବୁଟ ଯେଉଁଟା ଟିକେ ସିଝିଥିଲା, ତ ସେଥିପାଇଁ ତାକୁ ପଛରେ ମୁଁ ଆଡ଼୍ କଲି। ଆଉ ବର୍ତ୍ତମାନ ଦେଖୁଛନ୍ତି ଇଏ ଜରି ଆସିଲାଣି, ତ ସେଥିପାଇଁ ତା ଉପରେ ଆମେ ବର୍ତ୍ତମାନ ଲିଡ୍ ଦେଇଦେବା। ତାକୁ ଆମେ ବାରମ୍ବାର ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ ସାଇଡ଼୍ରେ ତେଲ ଛାଡ଼ି ଯାଇଛି ପରିବାରୁ, ତ ବର୍ତ୍ତମାନ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଲି। କାରଣ ପାଣି ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ପରିବାଟା ଯେଉଁ ଖାଡ଼ା ଖାଡ଼ା ରୁହେ, ସେଇଟା ଏମିତି ରହିବନି, ସେଇଟା ଭଲ ଭାବରେ ସିଝିଯିବ। ଆଉ ଟିକେ ପାଣି ଦେଇଛି ମୁଁ ସେଇଥିପାଇଁ। ବର୍ତ୍ତମାନ ପୁଣି ଆଉ ଥରେ ତାକୁ ଘୋଡ଼େଇ ନେଇଛି, କାରଣ ତାକୁ ବାରମ୍ବାର ଆମେ ଚେକ୍ କରୁଥିବା। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ପୁରା ସିଝି ଆସିଲାଣି। ତା ଉପରେ ଆମେ ରଖିଥିବା ଦଲିଆକୁ ମୁଁ ଯେଉଁ ଚିପୁଡ଼ିକି ରଖିଥିଲି, ତାକୁ ବର୍ତ୍ତମାନ ଏ ପରିବା ଉପରେ ଆଡ଼୍ କରିନେବା। ଦଲିଆକୁ ମୁଁ ଗୋଟେ ରାତି ପୂର୍ବରୁ ଭିଜେଇକି ରଖିନେଇଥିଲି ଏଇଥିପାଇଁ ଯେ, କାରଣ ଦଲିଆକୁ ଆମେ ଯଦି ଗୋଟେ ରାତି ପୂର୍ବରୁ ଭିଜେଇକି ରଖିନେଉଛେ, ତାପରେ ସକାଳେ ସେଇ ଦଲିଆକୁ ଆମେ ଚିପୁଡ଼ିକି ଆଡ଼୍ କରୁଛେ ବା ଦଲିଆ କରୁଛେ, ଯାହା ବି କରୁଛେ, ସେଇଟା ବହୁତ ଭଲ ଭାବରେ ହୁଏ। ନହେଲେ କେହି କେହି ଅଛନ୍ତି କି ଯେମିତିକି ତାକୁ ପ୍ରେସରରେ ଗୋଟେ ସିଟି ମାରିକି ସେଟାକୁ ଉପମା କରନ୍ତି। ମୋତେ ଲାଗେ ସେଇଟା ବହୁତ ଚିପଚିପା ହୁଏ ଆଉ ଏତେ ଭଲ ଭାବରେ ହେଇପାରେନି। ତ ସେଇଥିପାଇଁ ଗୋଟେ ରାତି ପୂର୍ବରୁ ମୁଁ ତାକୁ ଭିଜେଇକି ରଖିନେଇଥିଲି, ତାକି ସେ ପୁରା ଗୋଟି ଗୋଟି ଆଉ ବହୁତ ଭଲ ଭାବରେ ହେଇଯିବ। ଦେଖୁଛନ୍ତି, ଦଲିଆକୁ ମୁଁ ବାରମ୍ବାର ବାରମ୍ବାର ଚଲେଇ ନେଉଛି, କାରଣ ଦଲିଆ ଲାଗିଯାଏ। ତ ତାକୁ ପରିବା ସହିତ ମିଶିଲା ପରେ ବହୁତ ଭଲ ଭାବରେ ବାରମ୍ବାର ବାରମ୍ବାର ଆପଣ ଗୋଳେଇବେ ବା ଚଲେଇବେ। ତାପରେ ପୁଣି ଆଉ ଥରେ ଲିଡ଼୍ ନେଇଯିବା, ଲିଡ଼୍ ଦେଇଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ତ ତାକୁ ଆମେ ବାରମ୍ବାର ବାରମ୍ବାର ଚଲେଇବା। ଚଲେଇବା ଦ୍ୱାରା କ'ଣ ହେବ ନା, ସେଟା ବହୁତ ଭଲ ଭାବରେ ଗୋଟି ଗୋଟି ହେଇଯିବ। ଦେଖୁଛନ୍ତି, ଅଲରେଡ଼ି ଗୋଟି ଗୋଟି ଅଛି। ତ ବର୍ତ୍ତମାନ ଯେହେତୁ ହେଇ ଆସିଲାଣି, ବର୍ତ୍ତମାନ ମୁଁ କିଛି ଲେମ୍ବୁ, ବହୁତ ହାଫ୍ ସ୍ପୁନ୍ର ଲେମ୍ବୁ ନେଲି ଆଉ ତା ସହିତ କିଛି ଚିନିକୁ ଆଡ଼୍ କଲି, କାହିଁକିନା ଉପମାଟା ଖଟା ମିଠା ତା ସହିତ ନମକିନ୍ ସବୁ ରହିବ। ସେଇଥିପାଇଁ ମୁଁ ସେଥିରେ ଏସବୁ ଆଡ଼୍ କଲି। ଆପଣ ଚାହିଁଲେ ବର୍ତ୍ତମାନ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିପାରିବେ। ପ୍ରସ୍ତୁତ ହେଇଯାଇଛି ଦଲିଆ ଉପମା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦଲିଆ ଉପମା ସହିତ କିଛି ବି ଖାଇପାରିବେ, ଯେମିତିକି ମୁଁ ଚଟଣି ନେଇଛି, ତା ସହିତ ଆପଣ ଚାହିଁଲା ମାନେ ସମ୍ବର ମଧ୍ୟ ଖାଇପାରିବେ, ଆଉ କିଛି ଆଳୁ ମଟର ତରକାରୀ ଯଦି ଥିବ ତା ସହିତ ମଧ୍ୟ ଆପଣ ଖାଇପାରିବେ। ଇଏ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ ଆପଣଙ୍କର ହେଇଯିବ। ଆଉ ଜାଣିଛନ୍ତି ଦଲିଆରେ କେତେ ସବୁ ଭିଟାମିନ୍ସ ଅଛି, ତ ସେଇଥିପାଇଁ ବହୁତ ହେଲ୍ଦି ଆମ ଦେହ ପାଇଁ। ତ ସେଇଥିପାଇଁ ମୁଁ ଆଜି ବନେଇଛି ଦଲିଆ ଉପମା। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି? ଆପଣଙ୍କର ରୋଷେଇ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। କୁହନ୍ତୁ ମୋତେ କମେଣ୍ଟରେ କେମିତି ଲାଗିଲା ଦଲିଆ ଉପମା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।